ନମସ୍କାର, ଆଇନାତୁଣୀ ହାଣ୍ଡିଶାଳକୁ ଆପଣମାନଙ୍କୁ ଅନେକ ଅନେକ ସ୍ୱାଗତ। ଆଜି ଆମେ ଟିକେ ନେଇଛୁ ମଟନ। ମଟନରେ ଆଜି ଟିକେ ବନେଇବୁ ପୁରା ଉଷୁନା ଭାତକୁ ଖାସି ମାଂସର ଝୋଳ। ସମସ୍ତେ ତ ଖାସି ମାଂସ ଝୋଳ କରନ୍ତି, ହେଲେ ଆମେ କେମିତି କରୁଛୁ ନିହାତି ଭିଡ଼ିଓକୁ ସମ୍ପୂର୍ଣ୍ଣ ଦେଖନ୍ତୁ। ଭିଡ଼ିଓଟିକୁ ଦେଖିବା ପୂର୍ବରୁ ଚ୍ୟାନେଲରେ ନୂଆ ଥିଲେ ନିହାତି ସବସ୍କ୍ରାଇବ୍ କରିଦେବେ। ଭିଡ଼ିଓ ଭଲ ଲାଗିଲେ ଲାଇକ୍ କରିବେ, ସେୟାର କରିବେ ଆଉ କମେଣ୍ଟରେ ଜଣାଇବେ କେମିତି ଲାଗିଲା। ଚାଲନ୍ତୁ ଆଜିର ଏହି ଖାସି ମାଂସ ଝୋଳଟିକୁ ପ୍ରସ୍ତୁତ କରିବା।
ମାଂସକୁ ଭଲ ଭାବରେ ଧୋଇକି ଆଣିଛି ଭାରି। ମୁଁ ସେଥିରେ ସୋରିଷ ତେଲ ପକେଇବି। ଏବେ ସେଥିରେ ଲୁଣ ପକେଇବି। ଏବେ ସେଥିରେ ହଳଦୀ ପକେଇବା। ଏବେ ଲୁଣ ହଳଦୀ ସବୁ ପକେଇଦେଲେ ୟାକୁ ଭଲ ଭାବରେ ଗୋଳେଇ ଦେବା। ଆକୁ ଏବେ କିଛି ସମୟ ପାଇଁ ରେଷ୍ଟରେ ଛାଡ଼ିଦେବା। ସେଇ ଭିତରେ ଆମେ ମସଲା ପ୍ରସ୍ତୁତ କରିବା। ମଟନ ପାଇଁ ଆମେ ନେଇଛେ ରସୁଣ, ଅଦା, ଗୋଟା ମସଲା, ତାକୁ ଗ୍ରାଇଣ୍ଡର ଜାରରେ ଦେଇଦେବା। ସେଥିରେ ଜିରା ଦବା, ଧନିଆ ଦବା। ଏବେ ଭଲ ଭାବରେ ଗ୍ରାଇଣ୍ଡର କରିନେବା। ଏବେ ମୁଁ କଡ଼େଇ ବସେଇ ନେଇଛି, ସେଥିରେ ମୁଁ ସୋରିଷ ତେଲ ଦେବି। ଯେହେତୁ ମଟନ, ସୋରିଷ ତେଲ ଦେଲେ ଭଲ ଲାଗେ। ଗରମ ହେଲାଣି, ସେଥିରେ ଆମେ ଅଳ୍ପ ଟିକେ ଚିନି ଦେବା। ଚିନିଟା ଏବେ ଲାଲ ହେଇ ଆସିଲାଣି, ସେଥିରେ ଆମେ ଗୋଟା ମସଲା ପକେଇବା, କଟା ହେଇଥିବା ପିଆଜ ପକେଇବା। ପିଆଜଟାକୁ ଭଲ ଭାବରେ ତେଲରେ ଭାଜି ନେବା। 2ଟା କଞ୍ଚା ଲଙ୍କା ପକେଇବା। ମୁଁ ମସଲାକୁ ବାଟିକି ଆଣିଛି ଭାରି, ପିଆଜ ବି ଲାଲି ପଡ଼ିଗଲାଣି। ଏବେ ସେଥିରେ ମସଲାକୁ ଦବା। ସେଥିରେ ଏବେ ଲୁଣ ପକେଇବା। ସେଥିରେ ଏବେ ହଳଦୀ ପକେଇବା, ଲଙ୍କାଗୁଣ୍ଡ ପକେଇବା, କାଶ୍ମୀରୀ ଚିଲି ପକେଇବା। ଏବେ ସବୁ ମସଲା ଗୁଣ୍ଡ ପଡ଼ିଲା। ଏବେ ମୁଁ ଭଲ ଭାବରେ ତାକୁ କଷିବା। ଭଲ ଭାବରେ ମସଲା କଷି ହେଇଗଲାଣି, ସେଥିରେ ମଟନ ପକେଇବା। ଏବେ ମଟନକୁ ମସଲା ସହିତ ଭଲ ଭାବରେ କଷିବା। ମାଂସ ଏବେ ଭଲ ଭାବରେ କଷି ହେଇଗଲାଣି, ସେଥିରେ ଆମେ ଆଳୁ ପକେଇବା। ଅଳ୍ପ ପାଣି ଦେଇକି ଭଲ ଭାବରେ କଷିବା।
ଏବେ ଦେଖନ୍ତୁ, ମାଂସ ଭଲ ଭାବରେ ଫୁଟି ଆସିଲାଣି, ମସଲା ସହିତ ବି ଭଲ ଭାବରେ ଲାଗିଗଲାଣି। ଏବେ କ'ଣ କରିବା? ମିଟ୍ ମସଲାକୁ ଆଡ଼୍ କରିବା। ପ୍ରଥମରୁ ଜମା ମିଟ୍ ମସଲା ଆଡ଼୍ କରିବେନି। ଯେତେବେଳେ ମସଲା ସହିତ ମାଂସଟା ଭଲ ଭାବରେ କଷି ହେଇ ଆସିବ, ସେତେବେଳେ ଲାଷ୍ଟକୁ ଟିକେ ମିଟ୍ ମସଲା ଆଡ଼୍ କରିବେ ମଝିରେ। ଏବେ ଆମେ ସେଥିରେ କିଛି କସ୍ତୁରୀ ମେଥି ଆଡ଼୍ କରିବା।
ଆକୁ ଏବେ ଭଲ ଭାବରେ କଷିବା। ଏବେ ଗରମ ପାଣି ଦବା।
ଏଇଠି ସବୁବେଳେ ଧ୍ୟାନ ରଖିବେ ଯେ ସବୁବେଳେ ଥଣ୍ଡା ପାଣି ଟୋଟାଲି ୟୁଜ୍ କରିବେନି, ଏଠି ଗରମ ପାଣି ହିଁ ଆଡ଼୍ କରିବେ, ନହେଲେ ମାଂସର ଟେଷ୍ଟ ହିଁ ଭାଙ୍ଗିଦେବ। ଏବେ ଆମେ ଗରମ ପାଣି କଲେ, ଏବେ ମାଂସଟାକୁ ଭଲ ଭାବରେ ସିଝିବା ପାଇଁ, ଫୁଟିବା ପାଇଁ ଛାଡ଼ିଦେବା।
ଏବେ ମାଂସଟା ଆମର ହେଇ ଆସିଲାଣି, ସେଥିରେ ଧନିଆ ପତ୍ର ପକେଇଦବା। ଗରମ ମସଲା ଏଥିରେ ପକେଇବା। ମୁଁ ଏଠି ଡାଲଚିନିକୁ ଛେଚିକି ରଖିଥିଲି, ଡାଲଚିନି ଗୁଣ୍ଡ ପକେଇବା। ଗୋଟେ ପ୍ଲେଟକୁ ବାହାର କରିନେବା।
ଏବେ ଦେଖନ୍ତୁ, ଆମର ପୁରା ଏବେ ରେଡ଼ି ହେଇଯାଇଛି ଖାସି ମାଂସର ଝୋଳ ବା ମଟନ ଝୋଳ। ଦେଖିବାକୁ କେତେ ସୁନ୍ଦର ହେଇଛି ଦେଖନ୍ତୁ, ଆଉ ଖାଇବାକୁ ମଧ୍ୟ ବହୁତ ହି ଟେଷ୍ଟି ହେଇଥିବ। ଏମିତି ଯେମିତି ଆମେ ଭିଡ଼ିଓରେ କହିଲୁ, ଭିଡ଼ିଓକୁ ଜମାରୁ ସ୍କିପ୍ କରିବେନି। ଦେଶୀ ଷ୍ଟାଇଲରେ ଏ ମଟନ ଝୋଳଟି ଯେମିତି କହିଲୁ ସେମିତି ନିହାତି ଘରେ ଟ୍ରାଏ କରନ୍ତୁ। କେମିତି ଲାଗିଲା ମୋ ସହିତ ନିହାତି କମେଣ୍ଟ ମାଧ୍ୟମରେ ସେୟାର କରନ୍ତୁ। ଯଦି ଆମର ଏଇ ଖାସି ମାଂସର ଝୋଳଟି ଆପଣମାନଙ୍କୁ ଭଲ ଲାଗିଥାଏ, ତାହେଲେ ଚ୍ୟାନେଲରେ ନୂଆ ଥିଲେ ନିହାତି ସବସ୍କ୍ରାଇବ୍ କରିଦେବେ। ଭିଡ଼ିଓ ଭଲ ଲାଗିଥିଲେ ଲାଇକ୍ କରିବେ, ସେୟାର କରିବେ ଆଉ କମେଣ୍ଟରେ ଜଣାଇବେ କେମିତି ଲାଗିଲା। ଆଜି ପାଇଁ ଏତିକି, ପୁଣି ଦେଖା ହେବ ନୂଆ ରେସିପି ସହିତ। ରହିଲୁ, ନମସ୍କାର, ଜୟ ଜଗନ୍ନାଥ।